ଭାରତ ସହ ଖେଳ ଖେଳି ଏବେ ଗରିବ ହୋଇଗଲା ମାଳଦ୍ୱୀପ। ଦେଶର ରିଜର୍ଭ ବ୍ୟାଙ୍କରେ ମଧ୍ୟ ଆଉ ଟଙ୍କା ନାହିଁ। ଏବେ ପସ୍ତଉଛି ମାଳଦ୍ୱୀପ, କହୁଛି କାଇଁ ଭୁଲ କରୁଥିଲି। ଆଗରୁ ମାଳଦ୍ୱୀପ ଯେମିତି ଥିଲା, ଏବେ ଆଉ ସେମିତି ନାହିଁ। ଧୀରେ ଧୀରେ କାଙ୍ଗାଳ ହେବାକୁ ବସିଲାଣି। ମାଳଦ୍ୱୀପ ପାଖରୁ ସବୁ ଟଙ୍କା ସରି ସରି ଆସିଲାଣି। ସରକାର ମଧ୍ୟ ଦେବାଳିଆ ହୋଇଯିବା ଘୋଷଣା କରିଦେଇଛନ୍ତି। ଏହା ଆମେ ନୁହେଁ ଆଜ୍ଞା, ଏମିତି କିଛି ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଚର୍ଚ୍ଚା ହେଉଛି କି ମାଳଦ୍ୱୀପ କୁଆଡ଼େ ଦେବାଳିଆ ହୋଇଯାଇଛି। ହଁ ଆଜ୍ଞା, ଭାରତ ଏବଂ ମାଳଦ୍ୱୀପ ମଧ୍ୟରେ ବିବାଦ ବଢ଼ି ବଢ଼ି ଚାଲିଛି। ଏହି ବିବାଦ ସେତିକି ବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ସରକାରର କିଛି ମନ୍ତ୍ରୀ ମୋଦିଙ୍କ ଲାକ୍ଷାଦ୍ୱୀପ ଯାତ୍ରାକୁ ନେଇ ଖରାପ ଇଙ୍ଗିତ କରିଥିଲେ। ଲାକ୍ଷାଦ୍ୱୀପକୁ ମାଳଦ୍ୱୀପ ଆଗରେ ଛୋଟ ବୋଲି କହିଥିଲେ, ଯାହାପରେ ଭାରତ ମାଳଦ୍ୱୀପକୁ ବୟକଟ୍ କରିଛି। ଭାରତୀୟ ପର୍ଯ୍ୟଟକ ମାଳଦ୍ୱୀପକୁ ଆଉ ଯାଉନାହାନ୍ତି, ଯେଉଁଥିପାଇଁ ମାଳଦ୍ୱୀପର ଅର୍ଥନୀତି ଏବେ ପୂରା ଦେବାଳିଆ ହୋଇପଡ଼ିଛି। ମୁଣ୍ଡରେ ହାତ ଦେଇ ବସିଛନ୍ତି ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ପାଖରେ ଏବେ ଫୁଟି କଉଡ଼ିଟିଏ ବି ନାହିଁ। ଯାହା ଥିଲା ସବୁ ସରିଗଲାଣି। ମାଳଦ୍ୱୀପ ଏବେ ପୂରା ଦେବାଳିଆ ହୋଇପଡ଼ିଛି। ତେବେ କିଛିଦିନ ପୂର୍ବରୁ ଆନ୍ତଃରାଜ୍ୟ ମୁଦ୍ରା ପାଣ୍ଠି ମାଳଦ୍ୱୀପର କରଜକୁ ନେଇ ଚେତାବନୀ ଦେଇଥିଲା। ଆଉ ଏହାରି ଭିତରେ ଖବର ମିଳିଛି କି ଆଇଏମ୍ଏଫ୍ ବା ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଗରେ ସେ ଦେବାଳିଆ ହୋଇଯାଇଛି ବୋଲି ପ୍ରକାଶ କରିଛନ୍ତି। ତେବେ ମାଳଦ୍ୱୀପ ଦେବାଳିଆ ହୋଇଯାଇଥିବା ଖବର ସୋସିଆଲ ମିଡିଆରେ ପ୍ରକାଶ ପାଇଲା ପରେ ଦ୍ରୁତ ଗତିରେ ଭାଇରାଲ ହୋଇଥିଲା। ସବୁଠାରୁ ବଡ଼ କଥା ହେଉଛି, ସୋସିଆଲ ମିଡିଆରେ ଏହା ମଧ୍ୟ ଚର୍ଚ୍ଚା ହେଉଛି କି ମାଳଦ୍ୱୀପର ଏଭଳି ପରିସ୍ଥିତିରେ ସେ କୁଆଡ଼େ ଚାଇନାର ସାହାଯ୍ୟ ନେବାକୁ ଯାଉଛି। ସେଥିପାଇଁ ଚାଇନାର ପ୍ରେସିଡେଣ୍ଟଙ୍କ ସହ କୁଆଡ଼େ କଥା ହୋଇଛନ୍ତି ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ସେପଟେ ଯଦି ଦେଖିବା, ଏହି ଖବରକୁ ଖଣ୍ଡନ କରିଛନ୍ତି ମାଳଦ୍ୱୀପର ପ୍ରେସିଡେଣ୍ଟ ମହମ୍ମଦ ମୁଇଜୁ। ସେ କହିଛନ୍ତି କି ମାଳଦ୍ୱୀପରେ ଅର୍ଥନୀତି ଧୀରେ ଧୀରେ ସୁଦୃଢ଼ ହୋଇଆସୁଛି। ଆବଶ୍ୟକତାଠାରୁ ଅଧିକ ପରିମାଣରେ ବଢ଼ି ଚାଲିଛି ଅର୍ଥନୀତି। ସରକାର ଆଇଏମ୍ଏଫ୍ରୁ ସହାୟତା ଲୋଡ଼ିଛନ୍ତି ଏବଂ ଏହା ସହ ଏକ ଆର୍ଥିକ ସଂସ୍କାର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ରାଜି ହୋଇଛନ୍ତି। ଦେଶର ଆର୍ଥିକ ସମସ୍ୟାକୁ ଦୂର କରିବା ପାଇଁ ଏହା ଏକ ପ୍ରୟାସ ବୋଲି ସେ କହିଛନ୍ତି। Bureau report, Odisha Bhaskar.